ପ୍ରତି ମା ପାଇଁ ତା ପିଲା ହେଉଛି ସବୁକିଛି। ପିଲା ପାଇଁ ମା ସବୁକିଛି କରିପାରେ। ଯେତେ ବିପଦ ଆସିଲେ ବି ସେ ସବୁବେଳେ ତା ଛୁଆର ରକ୍ଷା କବଚ ହୋଇ ରହିଥାଏ। ଏହି ଦୃଶ୍ୟରେ ଆପଣ ବୋଧେ ଠିକ୍ ସେୟା ହିଁ ଦେଖୁଥିବେ। ଆପଣ ଦେଖିପାରୁଥିବେ, ଏହି ଭିଡ଼ିଓରେ ପାଣିର ସ୍ରୋତ ବହୁତ ପ୍ରଖର ଅଛି ଆଉ ଅନେକ ହାତୀ ପାଣିରେ ଗାଧୋଉଛନ୍ତି କିମ୍ବା ପାଣି ଭିତରେ ପଶି ମଜା ନେଉଛନ୍ତି। ହେଲେ ସେହି ସମୟରେ ହଠାତ୍ ଗୋଟିଏ ଛୁଆ ହାତୀଟି ଭାସି ଯାଉଛି ଆଉ ତାପରେ ମା ହାତୀ କ'ଣ କରୁଛି ତାହା ଆପଣଙ୍କ ସାମ୍ନାରେ। ସେ କେତେ ବ୍ୟସ୍ତ ହୋଇପଡୁଛି, ସାଙ୍ଗେ ସାଙ୍ଗେ ଛୁଆକୁ ଉଦ୍ଧାର କରିବା ପାଇଁ ଧାଇଁ ଯାଉଛି। ସ୍ରୋତ ଏତେ ତୀବ୍ର ଅଛି ଯେ ଟିକିଏ ଦୂର ଯାଏଁ ହାତୀଟି ଭାସି ଯାଇଛି। ପୁରା ପ୍ରୟାସ କରି ମା ହାତୀ ତାକୁ ଉଦ୍ଧାର କରିବା ପାଇଁ ଚାହୁଁଛି। ହେଲେ ଯେତେବେଳେ ମା ହାତୀ ପୁରା ଦମ ଲଗେଇ ରକ୍ଷା କରିବାରେ ଅସଫଳ ହେଉଛି, ସେତେବେଳେ ଅନ୍ୟ ହାତୀମାନେ ଆସି ସାହାଯ୍ୟ କରୁଥିବା ଆପଣ ଦେଖିପାରୁଥିବେ। ତେବେ ସୋସିଆଲ ମିଡିଆରେ ହାତୀଙ୍କ ସହିତ ଜଡ଼ିତ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ ଆଉ ଏବେ ଏହି ଭିଡ଼ିଓଟି ମଧ୍ୟ ଭାଇରାଲ ହେବାରେ ଲାଗିଛି। ମାର ଏପରି ମମତା ଭରା ଦୃଶ୍ୟ ୟୁଜରଙ୍କୁ ବହୁତ ପସନ୍ଦ ଆସିଛି। ବର୍ତ୍ତମାନ ଯାଏଁ ଏ ଭିଡ଼ିଓକୁ 15 ଲକ୍ଷରୁ ଅଧିକ ଭ୍ୟୁଜ୍ ମିଳିସାରିଥିବା ବେଳେ ଅନେକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.